ସାଙ୍ଗମାନେ ସମସ୍ତେ କ'ଣ କରୁଛନ୍ତି? ତ ନିଜ ନିଜ କାମରେ ବ୍ୟସ୍ତ ଥିବେ ନିଶ୍ଚୟ। ତ ମୁଁ ଏଇଠି ଦେଖିପାରୁଥିବେ, ସବୁ କାମ ସାରି ସାରିଲାଣି, 4ଟା ବେଳେ କାମ ସବୁ ସରିଲାଣି। ଆଉ ଏଇଠି ଦେଖିପାରୁଥିବେ, ଝାଳରେ ମୋ ଟିକିଲିଟା ଗୋଟେ ଖସି ଯାଉଛି। ତ ଏମିତି ଭଲ ଲାଗୁନି ନା, ତ ମ୍ୟାରେଜ୍ ପରେ ଏମିତି ଖାଲି ମତେ ରହିବାଟା ବି ଭଲ ନୁହଁ, ତାପରେ ଏମିତି ବି ଭଲ ଲାଗୁନି। ତ ଆଜି କ'ଣ ହେଇଛି ନା, ଆଜି କ୍ଷୀରଟା ଝିଅ ପାଇଁ ଗରମ ହେଉଥିଲା, ତ ଟିକେ ଆଖି ଲାଗିଯାଇଛି, ତ କ୍ଷୀରଟା ଆଜି ପୁରା ମରି ମରି ପୁରା ରାବିଡ଼ି ହେଇଯାଇଛି। ଆଉ ଆମର କିଛି କ୍ଷୀର ବସିଥିଲା, ତ ସେଟା ମାନେ ରାବିଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଆମ କ୍ଷୀରର ପରିସ୍ଥିତି। ତ ଏଇଠି ଏମିତି ରାବିଡ଼ି, ତ ଆମର କ୍ଷୀରଟା ମରି ମରି ପୁରା ଏମିତି ହେଇଯାଇଛି। ତ ଆଜି କ୍ଷୀର ତକ ସବୁ ମରିଯାଇଛି। ତ ଝିଅ ପାଇଁ ସବୁବେଳେ ଆସେ ହାଫ୍ ଲିଟର ଲେଖା। ଆଉ ଆକୁ ଏଇନେ ମୁଁ ଖାଇବିନି, କାହିଁକି ନା ଆକୁ ଜାଣିତେ ସେମିତି ତ ମୁଁ ହେଲ୍ଦି। ବୋଉ ଆକୁ ଖାଇବେ ବସିକି। ବୋଉ, ଆଉ ଖାଅ।
ଭଲ ହବ।
ଭିଟାମିନ୍, ବୋଉ କୁହନ୍ତି ଏଇଟା ବଢ଼ିଆ ଭିଟାମିନ୍। ଏଇଠି ସେଇଠି ମଝିରେ ଗୋଟେ ଗାବୁ ଅଛି ଏଇ। ଏବେ ବାହାରକୁ ଆମେ ଆସିଛୁ ସମସ୍ତେ। ଏଇଠି ଦେଖିପାରୁଥିବେ, ବୋଉ ଦୁଆର ଓଳଉନ୍ତି ଆଉ ମିଷ୍ଟି ବି ଦେଖିପାରୁଥିବେ, ପୁଅ ପିଲାଙ୍କ ଷ୍ଟାଇଲରେ ପକେଟରେ ଟିକେ ହାତ ପୁରିଆ ହେଇଛି। ସେ ଚାଲା ହେଉଛି ତାର, ତା ବାପା ଚାଲି ତାର। ଆଉ ଆମେ ଯେଉଁ ଏଇଠି ପାଳଭୂତ କରିଥିଲୁ, ଦେଖିଥିବେ ପାଳଭୂତ ଆମର। ତ ଏଇଠି ଆମର ପାଳଭୂତ, ପାଳଭୂତର ଆଖି ନାହିଁ। ତ ଏଇଠି ପାଳଭୂତ ଆଉ ଗଛ ଯେଉଁ ବୁଣା ହେଇଥିଲା। ତ ଏଇଠି ଦେଖିପାରୁଥିବେ, ଆମର ସବୁ ଲଙ୍କା ତଳେ ଉଠି ଯାଇଛି। ତ ଇଏ ଆଉ ଟିକେ ଏଟିକେ ଟିକେ ସାଇଜ୍ ମାନେ ବଡ଼ ବଡ଼ ହେଇଗଲେ ଏଇ ଚାରିଆଡ଼େ ଲଗିଆ ହେବ। ଆଉ ହଳଦୀ ପତ୍ର ଦେଖିପାରୁଥିବେ, ଏଇଟା କଅଁଳିଆ। ତ ଏଇ ହଳଦୀ ପତ୍ର ନେବେ, ପିଠା କରିବା, ତ ବଢ଼ିଆ ବାସ୍ନା ହେବ। ଆଉ ବାରି ବି ଟିକେ ପରିଷ୍କାର ଲାଗି, ତ ବହୁତ ଦିନ ହେଲେ ବାରିକି ପରିଷ୍କାର ଅଛି, ବହୁତ ଦିନ ହେଲା ବାରିକି ଆସିନି, ତ ବାରିକି ଆଇଛି। ଦେଖିପାରୁଥିବେ ଲଙ୍କା ଗଛ, ତ ମୋ ଲଙ୍କା ଗଛ ଆମ ବାରିର ପୁରା ବହୁତ ସାରା ଲଙ୍କା ହେଇଛି ଗଛରେ। ଆଉ ଦେଖିପାରୁଥିବେ, ବାରି ପୁରା ପରିଷ୍କାର, ସଫାସଫି କରିଦେଇଛନ୍ତି। ତ ଏଇଟା ବି ଆଉ ଗୋଟେ ଲଙ୍କା ଗଛ। ଆଉ ଏଇଟା ସେଠି ଆମ ବାରିରେ ଲଙ୍କା, କାହିଁକିନା ଆମ ସମସ୍ତେ ଟିକେ ଲଙ୍କା ଟିକେ ପ୍ରିୟ, ତ ସେଥିପାଇଁ ଆମ ବାରି ସାରା ଲଙ୍କା। ଆଉ ଇଏ ହେଉଛି ଆମ ପଛ ଡ୍ରେନ୍ଟା ପୁରା। ଆଉ ଏଇଠି ଲଙ୍କା ଦେଖିପାରୁଥିବେ। ତ ଏଇଠି ଲଙ୍କା ଆମର ହେଇଯାଇଛି ପାକଳ। ତ ବୋଉ ଦେଖିଲେ ପାଟି କରିବେ, କାହିଁକିନା ମୁଁ କଷି ମସି ଟିକେ ଛିଡ଼େଇ ଦିଏ, ତ ସେଥିପାଇଁ ବୋଉ ମୋତେ ପାଟି କରନ୍ତି। ତ ମୁଁ ଜମା ତୋଳେଇନି, ସେ ବୋଉ ତୋଳନ୍ତି। ତ ଦେଖିଲେ ଲଙ୍କା ମୁଁ କଣ୍ଟ୍ରୋଲ କରିପାରେନି, ଛିଡ଼େଇ ଦିଏ। ଆଉ ଏଇଠି ଆମ ମନ୍ଦାର ଫୁଲ। ଆଉ ଏଇ ତ ମିଷ୍ଟି ବି ମୋ ପଛେ ପଛେ ବୁଲୁଛି। ହାଇ କରିଦିଅ ବେଟା, ହାଇ। ହଉ ଆସ, ପଡ଼ିବ ବାଗା ବାବା। ତ ଏଇଠି ଆମର ଲଙ୍କା। ନେ ଲଙ୍କା ନବୁ? ମୁଁ ଛିଡ଼େଇଥିଲି ତ ବୋଉ କହୁଛି ନେ। ତୁ ନେଲେ ତୋର ମୋର ଝଗଡ଼ା ହବ, ପଡ଼ିବନି। ତ ଆପଣମାନେ ଜାଣିଥିବେ, ଲଙ୍କା ଦବା ନେବା ହୁଅନ୍ତିନି, କାହିଁକିନା ଦଅନ୍ତି ତ ଚିନିକି ଗୁଡ଼ କୁହନ୍ତି, ନହେଲେ ଲଙ୍କା ଦେଲେ। ଏଇଟା ହେଉଛି ଆମ ସାଇଡ଼୍ ଘର ବାରିଟା। ଆଉ ଏଇଠି ଦେଖିଥିବେ ଫୁଲ ଫୁଟିଛି, କ'ଣ ଏଇଟା? ପାଣି କଖାରୁ ଫୁଲ। ତ ପାଣି କଖାରୁ ପତ୍ରଟା ପିଠଉ ବଢ଼ିଆ ଇଏ ହେଇଛି ରେସିପିଟା। ଏଇଠି ଦେଖିଥିବେ ଫୁଲ ଗଛ। ଏଇଠି ଲଙ୍କା କେତେଟା ପାକଳ ଛିଡ଼େଇ ନେଇଯିବା ରାତି ପାଇଁ। ତ କାଲି ବାର ଅଛି ନା, ତ ସେଥିପାଇଁ। ଆଉ ବାର ଯେତେବେଳେ ଅଛି ତ କାଲି ମାଛ ଫାଛକୁ ନା, ତ କିଣା ଲଙ୍କା ଭଲ ଲାଗିବନି ବାରି ଲଙ୍କାଟାରୁ, କାହିଁକିନା ବାସ୍ନା ଯେମିତି ରାଗ ସେମିତି। ତ ଇଏ ଆମର ଅଛି ପୁରୁଖା ଗଛ, ମାନେ ପୁରା ପୁରୁଣା ଗଛ, କେତେ ଯୁଗର ପୁରୁଣା ପୁରୁଣା ଗଛ ଲଙ୍କା। ତ ଏତିକି ଥାଉ, କାଲି ଦରକାର ହେଲେ ଆଉ ଆସିବ। ତ ଦେଖିବା ଆମ ପୁରା ଫ୍ରେଶ୍ ଲଙ୍କା। ଲଙ୍କା ଦୁଇଟା ଆଣିଲି ବାହାରି, ଦେଖିପାରୁଥିବେ। ତାପରେ ଏବେ କିଛି କାମ ନାହିଁ, ଟିକେ ଚା ହେବ ସନ୍ଧ୍ୟାବେଳିଆ, ଜାଣିପାରୁଥିବେ। ଶାଶୁ ଟିକେ ଚା ପିଉ ମସଲା ବାଲା। ତ ଆଜି ବଢ଼ିଆ ମସଲା ବାଲା ଚା କରିବି ପୁରା। ମସଲା ଯେଉଁ ମସଲା ମାନେ ଅଦା ରସୁଣ ପେଷ୍ଟ ନୁହଁ ମ, ଗୁଜୁରାତି, ଅଦା, ଗୋଲମରିଚ, ଅଳେଇଚ ସବୁ ପକେଇକି। ପୁରା ଏଇଟା ନିଅ, ଘରେ ରଖିଦିଅ। ଅଣ୍ଟି ଦେଖା, ଅଣ୍ଟି ଦେଖା। ହାତକୁ ଦେଲେ ମା ଝିଅଙ୍କ ଭିତରେ ଝଗଡ଼ା ଲାଗିବ। ଅଣ୍ଟି ଦେଖା। ଗୁଡ଼ ଯା ନେଇକି ରଖିଦବ, ପକେଇବନି ତଳେ। ତ ତାକୁ ଦେଇଦେଲି ଲଙ୍କା।
ନେଇ ଘରେ ରଖିଦେଲା। ଆଉ ଘରେ ବସି ବସି ଭଲ ଲାଗୁନି ନା, କେହି ନାହାନ୍ତି ବି, ମେମ୍ବର କମ୍। ଆଉ ସେଥିପାଇଁ ଏମିତି 4ଟା ବେଳେ ଆମେ ଟିକେ ବୁଲାବୁଲି କରୁ, ତ ବୁଲିଲେ ଟିକେ ଭଲ ଲାଗେ। ଆଉ ଏସବୁ କଥା। ତ ମୁଁ ଚା କଲାବେଳେ ଆପଣମାନଙ୍କ ସହ କଥା ହେଉଛି, କେମିତି କ'ଣ ଚା କରୁଛି ଆଜି, ତ ସେଇଟା କହିବି ଆପଣମାନଙ୍କ ସହିତ। ତ ଏଠି ଦେଖିପାରୁଥିବେ, ଆମ ମା ଆମର ଚା ହେଉଛି, ତ ମସଲା ପୁରା ଚା। ତ ମୁଁ ମନେ ନାହିଁ, ତ ସବୁ ପକେଇ ଦେଇଛି। ଏବେ ଖାଲି ଟିକେ ଗୋଲମରିଚ ପକାଉଛି, ଆଉ ତା ସହିତ ଟିକେ ଖାଲି ଟିକେ ଅଦା ପକାଉଛି, ଆଉ ଗୁଜୁରାତି ଛେଚାଟା ପଛରେ ଦିଆହେବ। ଏଠି ଅଦା। ତ ଆମର ଏବେ ଚା ରେଡ଼ି ହେଇଗଲା।